କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ହାଇସ୍କୁଲଠାରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲଠାରେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭଟ ଅଫ୍ ଓଡିଶା ତରଫରୁ ସାଇନ୍ସ ଟେକନୋଲୋଜି ଅଫ୍ ଇନ୍ସପାୟାରର କାମ ଚାଲିଛି। ଏହା ଉପରେ ସ୍କୁଲର ଶିକ୍ଷକ ମଳୟ ମୁଣ୍ଡ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଶିକ୍ଷକମାନେ କାମରେ ମଧ୍ୟ ଲାଗିଛନ୍ତି। ଆସନ୍ତୁ ଶୁଣମା ମଳୟ ମୁଣ୍ଡ ଶିକ୍ଷକ କାଣା ବୋଲି କହୁଛନ୍।
ବର୍ତ୍ତମାନ ଇନ୍ସପାୟାର ନୋମିନେସନ୍ ପାଇଁ ଜୁନାଗଡ଼ ବ୍ଲକର ନୋଡାଲ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୁନାଗଡ଼ରେ ଏବଂ ବିଓ ଆନୁକୂଲ୍ୟରେ ଆମର ଗୋଟେ କ୍ୟାମ୍ପ ଚାଲିଛି। ଯେଉଁ ସ୍କୁଲ ମାନେ ନୋମିନେସନ୍ କୌଣସି କାରଣରୁ କରିପାରିନଥିଲେ, ସେମାନଙ୍କୁ ଆମେ ନୋମିନେସନ୍ କରିବାରେ ଏଇ ଏକ୍ସପର୍ଟ ଟିମ୍ ସମସ୍ତେ ମିଶି ସାହାଯ୍ୟ କରିବୁ। ଯେଉଁ ପିଲା ନ୍ୟାସନାଲ୍ ଲେଭେଲରେ ସିଲେକ୍ଟ ହେବ, ତା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ସେ ବିଜ୍ଞାନ କ୍ଷେତ୍ରରେ ତାର ନିଜର ପ୍ରୋଜେକ୍ଟ ତିଆରି ପାଇଁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 10,000 ରୁପିଜ୍ ତାକୁ ସ୍କଲାରସିପ୍ ମିଳିବ ଏବଂ ସେଇ ପଇସାରେ ସେ ପ୍ରୋଜେକ୍ଟ ତିଆରି କରିବ। ଏଇଟା ହେଉଛି ତା ପାଇଁ ବିଶେଷ ସୁଯୋଗ। ଆମେ ଏନ୍ଏସି ଏବଂ ଆମର ରୁରାଲ ବେସ୍ଡକୁ ନେଇ ଏଇ କାମରେ ଯଦି ଆଗକୁ ଯିବୁ, ତାହେଲେ ଆମର ବ୍ଲକ ଏବଂ ଏନ୍ଏସିର ଉନ୍ନତି ହେବ।
ନ୍ୟୁଜ୍ ପଢୁଛନ୍ତି ବିମଳ ଚନ୍ଦ୍ର
ଏଣୁ ପାଇଁ ଆମେ ଗୋଟେ ଏକ୍ସପର୍ଟ ଟିମ୍ କରି ଆଜି ଏଥିରେ ଲାଗିଛୁ।